ପାଟନା, ବିହାରରେ କରୋନା ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି। ବିହାର ବିଜେପିର 75 ନେତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତ ନେତାଙ୍କ ମଧ୍ୟରେ ଅଛନ୍ତି ସଂଗଠନର ମହାସଚିବ ନାଗେନ୍ଦ୍ର, ପ୍ରଦେଶ ମହାସଚିବ ଦିନେଶ କୁମାର, ପ୍ରଦେଶ ଉପାଧ୍ୟକ୍ଷ ରାଜେଶ ବର୍ମା, ରାଧା ମୋହନ ଶର୍ମା। ଏମାନଙ୍କ ଛଡ଼ା ବିଜେପିର ଅନ୍ୟ କେତେଜଣ ନେତା ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ବିହାରରେ ଏମିତି ପ୍ରଥମ ଥର ପାଇଁ ହୋଇଛି ଯେଉଁଠି ଏକା ଥରେ ଏତେ ସଂଖ୍ୟାରେ ନେତା ଓ ମନ୍ତ୍ରୀ କରୋନା ପଜିଟିଭ ହୋଇଛନ୍ତି। ନିର୍ବାଚନକୁ ନେଇ ଲଗାତାର କରାଯାଉଥିବା ରାଲି। ବିହାରରେ ଏ ବର୍ଷ ଶେଷ ସୁଦ୍ଧା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ଦଳୀୟ ନେତା କାର୍ଯ୍ୟାଳୟରେ ବିଭିନ୍ନ ବୈଠକ କରୁଛନ୍ତି। ବିଜେପିର ଏହି ବୈଠକ ପାଟନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଚାଲୁଛି, ଯେଉଁଥିରେ ଲଗାତାର ଅନେକ ନେତା ସାମିଲ ମଧ୍ୟ ହେଉଛନ୍ତି। ଯେହେତୁ ଏ ବର୍ଷ ଶେଷ ସୁଦ୍ଧା ନିର୍ବାଚନ ହେବାକୁ ଅଛି, ତେଣୁ ବିଭିନ୍ନ ନେତା ରାଲିର କାର୍ଯ୍ୟକ୍ରମ ଚଳାଉଛନ୍ତି। ତେଣୁ ଏମିତିରେ ଆଶଙ୍କା କରାଯାଉଛି ଯେ ନେତାମାନେ ଗୋଟିଏ ସ୍ଥାନରେ ଏକଜୁଟ ହେବା କାରଣରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କରୋନା ବିସ୍ଫୋରଣ ହୋଇଛି। ବିହାରରେ 17,000ରୁ ଅଧିକ ରହିଛନ୍ତି କରୋନା ମାମଲା। ଆପଣଙ୍କୁ କହି ରଖୁଛୁ ଯେ ବିହାରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 17,000 ପାର ହୋଇଯାଇଛି ଏବଂ ଏଠାରେ 150ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ବିହାରରେ ସୋମବାର ଦିନ 1100ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ପାଟନାରେ ଗତକାଲି ସର୍ବାଧିକ 228ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛି।